ଚଳିତ ମାସ 26/12/2023 ତାରିଖଠାରୁ 28/12/2023 ତାରିଖ ପର୍ଯ୍ୟନ୍ତ 20ତମ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଭଦ୍ରକ ଜିଲ୍ଲା ଅଗ୍ରସେନ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଅନୁଗୋଳ ଜିଲ୍ଲାର 19 ଜଣ ଖେଳାଳି, 4 ଜଣ ବିଚାରକ ଓ ଜଣେ କୋଚ୍ ଅଂଶଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଖେଳାଳିମାନେ 16ଟି ପଦକ ହାସଲ କରି ଅନୁଗୋଳ ଜିଲ୍ଲାର ଗୌରବ ଅର୍ଜନ କରିଛନ୍ତି। ପଦକ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ଲକ୍ଷ୍ନୌଠାରେ ହେବାକୁ ଥିବା ତାଇକୋଣ୍ଡୋ ଅଂଶଗ୍ରହଣ କରିବେ ବୋଲି ଭାରତର ତାଇକୋଣ୍ଡୋ ପ୍ରତିଷ୍ଠାତା ଡକ୍ଟର ଜିମିୟର ଜଗଦିଆନ ଓ ତାଓ ସମ୍ପାଦକ ରବିନାରାୟଣ ପାଣିଗ୍ରାହୀ ପ୍ରକାଶ କରିଛନ୍ତି। ସେଭଳି ରାଜ୍ୟସ୍ତରୀୟ ସ୍କୋଇ ପ୍ରତିଯୋଗିତାରେ ପଦକ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତା 4/1/2024 ତାରିଖଠାରୁ 8/1/2024 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତା ରାଜସ୍ଥାନ ଅଭିମୁଖେ ଯାତ୍ରା କରିବେ। ଜାତୀୟ ସ୍କୋଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବାଳିକା ବିଭାଗର ଶ୍ରେୟାଶ୍ରୀ ପ୍ରଧାନ, ଦୃଷ୍ଟି ସିଂହ ଯାଦବ, ସ୍ୱାତି ସ୍ୱାଗତିକା ଦାସ ଓ କାବ୍ୟା ଦାସ, ବାଳକ ବିଭାଗର ଏସ୍କେ କସିଫ, କେ ସାଇ ଆଦିତ୍ୟ, ସୀତଂଶୁ ସ୍ଥିତପ୍ରଜ୍ଞା ନାୟକ ଅଂଶଗ୍ରହଣ କରିବେ। ଉକ୍ତ ପ୍ରତିଯୋଗୀ ଏମାନଙ୍କୁ ଅନୁଗୋଳ ଜିଲ୍ଲାର କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ଶାରୀରିକ ଶିକ୍ଷା ନିରୀକ୍ଷକ ଭିକାରୀ ବନ୍ଧୁ ସାହୁ, ଅନୁଗୋଳ ତାଇକୋଣ୍ଡୋ ସଂଘ ଅନୁଗୋଳ ସଭାପତି ନୀଳମଣି ରାଉତ, ଉପସଭାପତି ଶକ୍ତିପ୍ରସାଦ ପଟ୍ଟନାୟକ ଓ ପରଶୁରାମ ଦାସ, ଆଇନଜୀବୀ ଉପଦେଷ୍ଟା ପ୍ରଦୀପ କୁମାର ଦତ୍ତା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଛନ୍ତି। ଉକ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁଗୋଳ ତାଇକୋଣ୍ଡୋ ପ୍ରତିଷ୍ଠାତା ଓ ସମ୍ପାଦକ ଦୁଷ୍ମନ୍ତ କୁମାର ନାଥଙ୍କଠାରୁ ଶିକ୍ଷା ଅର୍ଜନ କରୁଛନ୍ତି।
ନାଁ କ'ଣ?
ସ୍ୱାତି ସ୍ୱାଗତିକା ଦାସ।
କ'ଣ ଖେଳିବା ପାଇଁ ଯାଇଥିଲେ? କ'ଣ କ'ଣ କେମିତି କ'ଣ ଖେଳ?
ମାର୍ଶାଲ ଆର୍ଟ ଖେଳିବା ପାଇଁ ଯାଇଥିଲୁ କୋରାପୁଟକୁ। ସେଠାରେ ଆମେ ସମସ୍ତେ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ। ତାପରେ ଏବେ ଆମର ନ୍ୟାସନାଲରେ ଅଛି ରାଜସ୍ଥାନରେ, ତ ଆମେ ଖେଳିବା ପାଇଁ ଯିବୁ 7 ଜଣ। ତ ଆମେ ଯେହେତୁ ନ୍ୟାସନାଲ ତରଫରୁ ଖେଳିବା ପାଇଁ ଯାଉଛୁ, ତ ଆମେ ଆଶା କରୁଛୁ କି ସେଠୁ ଯେମିତି ହେଲେ ପଦକ ହାସଲ କରିକି ଆସିପାରିବୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଲକ୍ଷ୍ୟ ଅଛି କି କିଛି ଗୋଟେ କରିକି ଯେମିତି ହେଲେ ଏଇ ଲାଇନ୍ରେ ଯିବାର ଅଛି। ଦେନ୍ ତାପରେ ରେଫ୍ରି ଫେଫ୍ରି ୟା ତ କୋଚ୍ ଫୋଚ୍ ହେଇକି ଗୋଟେ ବଡ଼ ନାଁ ହେବାର ଅଛି।
ନାଁଟି କ'ଣ ଆପଣଙ୍କର?
ମୋ ନାଁ ସାଗର ଦେହୁରୀ।
କେତେ ବର୍ଷ ହେଲାଣି ଏଠି ଖେଳୁଛନ୍ତି?
ମୁଁ ପ୍ରାୟ 8 ବର୍ଷ ହେଲାଣି ଏଠି ଖେଳୁଛି।
କ'ଣ ଖେଳିବା ପାଇଁ ଯାଇଥିଲେ?
ମୁଁ ରାଜ୍ୟସ୍ତରୀୟ ଟାଇକଣ୍ଡୋ ଆସୋସିଏସନ୍ ଯେଉଁ ଟାଇକଣ୍ଡୋ ଚାମ୍ପିଅନସିପ୍ ଯାଇଥିଲି, 20ତମ ରାଜ୍ୟ ଟାଇକଣ୍ଡୋ ଚାମ୍ପିଅନସିପ୍। ସେଠି ଆମ ଜିଲ୍ଲାର 20 ଜଣ ଖେଳାଳି ଅଂଶଗ୍ରହଣ କରିଥିଲେ। ସେଥିରୁ 4ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେଥିମଧ୍ୟ 4 ଜଣ ବିଚାରକ ମଧ୍ୟ ଥିଲେ। ସେଥିରେ ମୁଁ ଜଣେ ବିଚାରକ, ପ୍ରୀତମ କୁମାର ସାହୁ, ଶ୍ରେୟାଶ୍ରୀ ପ୍ରଧାନ ଆଉ ଜସଲିନ ସାହୁ ସେଠି ଅଂଶଗ୍ରହଣ କରିଛି।
କ'ଣ ଆପଣ ହାସଲ କଲେ କ'ଣ?
ସେଠି ଆମେ ବିଚାରକ ଭାବରେ ଗ୍ରହଣ କରିଥିଲୁ, କିନ୍ତୁ ମୁଁ ବିଚାରକ ସହ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲି। ମୁଁ ଗୋଲ୍ଡ ମେଡ଼ାଲ ପ୍ରାପ୍ତ କରିଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ଆଗକୁ ଟାଇକଣ୍ଡୋ ନ୍ୟାସନାଲ ହେବାକୁ ଯାଉଛନ୍ତି ଲକ୍ଷ୍ନୌରେ, ସେଠି ଅଂଶଗ୍ରହଣ କରିବୁ।
ଏବେ 20ତମ ରାଜ୍ୟସ୍ତରୀୟ ତାଇକୋଣ୍ଡୋ ପ୍ରତିଯୋଗିତା ଭଦ୍ରକର ଚରମ୍ପା ମହାରାଜ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାରୁ 20 ଜଣ ଆମର ଖେଳାଳି ଏବଂ 4 ଜଣ ବିଚାରକ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଆମର 16ଟି ଆମର ପଦକ ହାସଲ କରିଛନ୍ତି। ଆଉ ସେଥି 4 ଜଣ ହେଉଛନ୍ତି ଆମର ଗୋଲ୍ଡ ମେଡ଼ାଲ, ଆଉ 6ଟି ସିଲଭର, ଆଉ ଅଛନ୍ତି ବ୍ରୋଞ୍ଜ ପଦକ। ତ ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ମାଧ୍ୟମରେ ଆଉ ଗୋଟିଏ ଆମେ ସଫଳତା ବି ହାସଲ କରିଛୁ, ସ୍କୋଇ ମାର୍ଶାଲ ଆର୍ଟ, ଯେଉଁଟାକି SGFIରେ ମାନ୍ୟତା ପ୍ରାପ୍ତ। କୋରାପୁଟଠାରେ ରାଜ୍ୟସ୍ତରୀୟ ସ୍କୋଇ ପ୍ରତିଯୋଗିତା ହେଇଥିଲା। ୟାର ନ୍ୟାସନାଲ୍ ବା ଜାତୀୟ ସ୍ତର ପ୍ରତିଯୋଗିତା ରାଜସ୍ଥାନରେ ହେବାକୁ ଯାଉଅଛି। ଏଥିରେ ଆମ ଅନୁଗୁଳ ଜିଲ୍ଲାରୁ 7 ଜଣ ଖେଳାଳି ଅଂଶଗ୍ରହଣ କରିବେ, ଯାହାଦ୍ୱାରା ଖେଳର ଯେଉଁ ଆମର ଖେଳାଳିମାନଙ୍କର ଯେଉଁ ଆମର ଫାଇଦା ଖେଳ ପ୍ରତି, ଏଥିରେ ଯେଉଁ ପିଲା ସ୍ୱର୍ଣ୍ଣ ପଦକ ହାସଲ କରିବ ସ୍କୋଇ ମାର୍ଶାଲ ଆର୍ଟରେ, ସେଥିପ୍ରତି 3 ଲକ୍ଷ ଟଙ୍କାର ରହିଛି। ଆଉ ବ୍ରୋଞ୍ଜ ପଦ, ସିଲଭର ପଦକଟା ରହିଛି 2 ଲାକ୍ସ ରହିଛି, ଆଉ ବ୍ରୋଞ୍ଜଟା ରହିଛି 1 ଲାକ୍ସ। ତ ଆମେ ଚାହୁଁଛୁ ଏଇ ଯେଉଁ ପିଲା ଆମର 7 ଜଣ ଯିବେ ଜାତୀୟ ସ୍ତରୀୟରେ, ଯଦି ପଦକ ହାସଲ କରିବେ, ଏଇଟା ଆମ ଜିଲ୍ଲା ପାଇଁ ଗୋଟେ ଗୌରବ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।